35 ସେକେଣ୍ଡରେ ଧରାପଡ଼ିବେ ଅପରାଧି। ଫିଙ୍ଗର ପ୍ରିଣ୍ଟ ଚିହ୍ନାଇ ଦେବ ଅପରାଧ। ଯିଏ ଯେତେ ଚାଲାକ ହେଉନା କାହିଁକି, ଦେଶର କେଉଁ କୋଣରେ ରହୁନା କାହିଁକି, ଧରାପଡ଼ିବ। ଏବେ ଆସିବାକୁ ଯାଉଛି ଉନ୍ନତ ଜ୍ଞାନ କୌଶଳ ସମ୍ପନ୍ନ ଅଭିଜ୍ଞାନ। କେନ୍ଦ୍ର ଗୃହମନ୍ତ୍ରଣାଳୟ ପକ୍ଷରୁ ଏବେ ଏମିତି କିଛି ଆପ୍ ଲଞ୍ଚ ହୋଇଛି। ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଏ ଅଭିଜ୍ଞାନ ଆପ୍ରେ 1 କୋଟି 30 ଲକ୍ଷରୁ ଅଧିକ ଅପରାଧୀଙ୍କର ତଥ୍ୟ ରହିବ। ଯେଉଁଠି ବି ପୋଲିସ ଚେକିଂ ଚାଲିଥିବ, ସେଠି ଗୋଟିଏ ଫିଙ୍ଗର ପ୍ରିଣ୍ଟରେ ଅପରାଧୀଙ୍କର ପୁରା କୁଣ୍ଡଳୀ ବାହାରିଯିବ। ଅପରାଧ ଯେତେ ଚେହେରା ବଦଳାଉ ଅପରାଧୀ ଏବଂ ଯେତେ ନିଜ ପରିଚୟ ଲୁଚାଉ ପଛେ, କିନ୍ତୁ ତାହା ପୋଲିସଠୁ କେବେ ଲୁଚି ରହିପାରିବ ନାହିଁ। ଗୋଟିଏ ଫିଙ୍ଗର ପ୍ରିଣ୍ଟରେ ପୁରା ଡାଟା, ପୁରା କୁଣ୍ଡଳୀ ଅପରାଧୀର ବାହାରି ପଡ଼ିବ।
वह कानून और विज्ञान की संयुक्त शक्ति के सामने बचना नहीं चाहिए। वैज्ञानिक जांच, समयबद्ध अभियोजन और इंटीग्रेटेड क्रिमिनल जस्टिस सिस्टम, इसका उपयोग कर कर हमने क्राइम कंट्रोल करना है। अपराधी को पकड़ने से क्राइम कंट्रोल होता है, वो मान्यता दकियानुसी मान्यता है। जब क्राइम करने से दंड मिलता है, ये भाव जब खड़ा होता है, तो अपराध को रोकने के लिए बहुत बड़ी सफलता मिलती है और ढेर सारे लोग अपराधी बनने से भी हम रोक सकते हैं।
ଅଧିକ ଆଲୋଚନା କରିବା ପାଇଁ ଆମ ସହଯୋଗୀ ପ୍ରସଞ୍ଜିତ ରାୟ ଆମ ସହିତ ଯୋଡ଼ିଛନ୍ତି। ପ୍ରସଞ୍ଜିତ, ଜାଣିବା ପାଇଁ ଚାହିଁବି ଯେ ଅଭିଜ୍ଞାନ ଆପ୍ କ'ଣ, ବିସ୍ତୃତ ଭାବରେ ଟିକେ ବୁଝେଇ ଦିଅନ୍ତୁ ଏବଂ କେମିତି ଅପରାଧୀଙ୍କୁ ଅତି ସହଜରେ ଧରାଇ ଦେବ ଏବଂ କୋଉଠି ନା କୋଉଠି ଅପରାଧ କମିବ, ଏ ଆଶା ଆମେ ବି ରଖୁଛୁ। ଡିଟେଲ ଟିକେ ବୁଝାଇ ଦିଅନ୍ତୁ।
ରଶ୍ମିରଞ୍ଜନ, ଆପଣ ହଲିଉଡ ଫିଲ୍ମରେ ଦେଖିଥିବେ ଯେ ଅପରାଧୀଙ୍କ ପୁରା ହୁଲିଆ ଯେତେ ପରିବର୍ତ୍ତନ କରିନଉ, ସବୁ କିଛି ଡାଟା ପୋଲିସ ପାଖରେ ଥାଏ, FBI ପାଖରେ ଥାଏ। ସ୍କାନ କରିଦେଲେ ତା ମୁହଁ, ତାର ପୁରା ଡିଟେଲ ଆସିଯାଇଥାଏ। ଯେତେବେଳେ ଆମେ ଛୋଟବେଳୁ ଏ ସିନେମାକୁ ଦେଖୁଥିଲୁ, ଭାବୁଥିଲୁ ଯେ ଭାରତରେ କେବେ ଏମିତି ବ୍ୟବସ୍ଥା ହବ। ବର୍ତ୍ତମାନ ଭାରତରେ ଏବେ ବି ବ୍ୟବସ୍ଥା ହେବାକୁ ଯାଉଛି, ଯାହାକି ଅଭିଜ୍ଞାନ ଆପ୍। ଆପଣ ଜାଣିଥିବେ ଯେ ଓଡ଼ିଶାରେ ବିଭିନ୍ନ ରାଜ୍ୟର କ୍ରିମିନାଲ ରେକର୍ଡ ସମସ୍ତଙ୍କ ରାଜ୍ୟ ପୋଲିସ ପାଖରେ ଥାଏ। କିନ୍ତୁ ଗୋଟେ ଅପରାଧୀ ଗୋଟେ ରାଜ୍ୟରୁ ଯଦି ଅପରାଧ କରିକି ଆଉ ଗୋଟେ ରାଜ୍ୟକୁ ଯଦି ପଳଉଛି, ସେଠି ନିଜର ହୁଲିଆ ବଦଳେଇ ଦଉଛି। ଆପଣ ମନେ ଥିବ, ଅନେକ ଗୁଡ଼ିଏ ବଡ ବଡ ଅପରାଧୀ ଓଡ଼ିଶାରେ ଏମିତି ଲୁଚି ରହିଛନ୍ତି। ଓଡ଼ିଶାରୁ ଜଣେ ବଡ ଅପରାଧୀ ଯାଇକି କେରଳରେ ବ୍ୟାଙ୍କ ମ୍ୟାନେଜର ବି ହେଇଯାଇଥିଲେ ଗୋଟେ ବଡ ଦୁଷ୍କର୍ମ ମାମଲାରେ। ତ ସେଭଳି କ୍ଷେତ୍ରରେ କେମିତି ଅପରାଧୀଙ୍କୁ ଚିହ୍ନିବାକୁ ବର୍ଷ ବର୍ଷ ଲାଗିବନି। ଗୋଟିଏ ଫିଙ୍ଗର ଟିପ୍, ଅର୍ଥାତ୍ ଆପଣ ଯଦି ଅପରାଧ କରିଛନ୍ତି, ଆପଣ ଯେତେବେଳେ ପୋଲିସରେ ଆପଣ ରେକର୍ଡ ରହିବ, ଆପଣ ଫିଙ୍ଗର ଟିପ୍ ଅନୁସାରେ ଆପଣ ଜନ୍ମ କୁଣ୍ଡଳୀ, ଅପରାଧ କୁଣ୍ଡଳୀ ପୁରା ପୋଲିସ ପାଖରେ ଥିବ ଏବଂ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ ପକ୍ଷରୁ ଇଏ ସମ୍ପୂର୍ଣ୍ଣ ସାରା ଦେଶକୁ ପରିଚାଳିତ ହେଇଥିବ। ତ ଆପଣ ଦେଶର କେଉଁଠି ବି ଲୁଚି ରୁହନ୍ତୁ, ଫିଙ୍ଗର ପ୍ରିଣ୍ଟ ଯଦି ପାଇଯାଉଛି ପୋଲିସ, ତାହେଲେ ଆପଣଙ୍କୁ ଯେ ଧରିଦବ, ଆପଣଙ୍କ ପରିଚୟ ସ୍ପଷ୍ଟ ହେଇଯିବ। ଚେକିଂ ବେଳେ ଯେଉଁ ସମୟରେ ଆପଣ ଜାଣିଥିବେ, ଅନେକ ସମୟରେ ବ୍ଲକିଂ ଚେକିଂ ହୁଏ, ହେଲମେଟଟା ବାହାର କରାଏ ଅପରାଧୀ, ତା ମୁହଁ ଦେଖେ ପୋଲିସ। ଯଦି ୱାଣ୍ଟେଡ ଲିଷ୍ଟ ଧରିଥିବ, କଣ 1500, 2000, 3000, 200, 400ଙ୍କର ଫଟୋ ଦେଖି କଣ ପରିଚୟ ମେଳ ଖେଳାଇବ କି? ଅର୍ଥାତ୍ ଗୋଟେ ତାମିଲନାଡୁ ଗୋଟେ ଅପରାଧୀ ଅପରାଧ କରିକି ଓଡ଼ିଶାରେ ଲୁଚିଛି ଆଉ ପୋଲିସ ଚେକିଂ ବେଳେ ଧରା ପଡିଲା, ସେ ନିଶ ଦାଢି ଯଦି କାଟି ଦେଇଛି, ଲଣ୍ଡା ଯଦି ହେଇଯାଇଛି, ତାକୁ କଣ ଧରିବା ସମ୍ଭବପର କି? ଏବେ ଅଭିଜ୍ଞାନ ଆପ୍ରେ ତାକୁ ଧରିବା ସମ୍ଭବପର। ଏଥିପାଇଁ ଯେ ଆପଣ ଯେତେ ହୁଲିଆ ବଦଳାନ୍ତୁ, ନାଁ ବଦଳାନ୍ତୁ, ପରିଚୟ ପତ୍ର ବି ବଦଳାଇ ଦିଅନ୍ତୁ, ଫିଙ୍ଗର ପ୍ରିଣ୍ଟ ତ ବଦଳାଇ ପାରିବେନି। ଇଏ ତ ନନ୍ ରିମୁଭେବଲ ଫିଙ୍ଗର ପ୍ରିଣ୍ଟ ଦେଇଛନ୍ତି। 35 ସେକେଣ୍ଡ ଭିତରେ ଆପଣଙ୍କର ଯଦି ଅପରାଧିକ ତାଲିକା ଅଛି, ତାହେଲେ ସାମ୍ନାକୁ ଆସିଯିବ। ତୃତୀୟ ବଡ ପଏଣ୍ଟ କଣ? କୋଟିଏ 30 ଲକ୍ଷ ଡାଟା ଅଭିଜ୍ଞାନ ଆପ୍ରେ ଅଛି ଏବେ ପାଇଁ। ଯେତେ ବର୍ଷ ଆଗକୁ ଯିବ ସେତେ ହବ। ତ ଅର୍ଥାତ୍ ପାଖାପାଖି 1.5 କୋଟି ଅପରାଧୀଙ୍କ ତାଲିକା ରହିବ। ଚତୁର୍ଥ ପଏଣ୍ଟ, ସବୁଠୁ ବଡ କଥା ହଉଛି ଯେ ଆପଣ ଦେଶର କୌଣସି ବି କୋଣରେ ଲୁଚି ରୁହନ୍ତୁ, ଯେଉଁଠି ବି ଲୁଚିକି ରହିପାରିଲେ ବି ପୋଲିସ ଆପଣଙ୍କୁ ଧରି ନେବ। କେବଳ ଯେ ଓଡ଼ିଶା ପୋଲିସ, ଦିଲ୍ଲୀ ପୋଲିସ, ଚେନ୍ନାଇ ପୋଲିସ ନୁହଁ। ଏବଂ ସବୁଠୁ ବଡ କଥା ହଉଛି, ଅନେକ ସମୟରେ ଅପରାଧୀମାନେ ପୋଲିସ ଉପରୁ ହମଲା କରନ୍ତି। ତ ସେଭଳି ପରିସ୍ଥିତିରେ ପୋଲିସ ଯେତେବେଳେ ଜାଣିଯିବ ଯେ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ଇଏ ଅପରାଧୀ ସେ ଇଏ, ତାହେଲେ ତାକୁ କାବୁ କରିବା ପାଇଁ, ତାକୁ ରଖିବା ପାଇଁ ବଡ ବ୍ୟବସ୍ଥା ହେଇପାରିବ, ରଶ୍ମିରଞ୍ଜନ।
ତ କୋଉଠି ନା କୋଉଠି ଅଭିଜ୍ଞାନ ଆପ୍ ଆମେ ଆଶା କରିବା ଯେ ଅପରାଧ ରୋକିବାରେ ଗୋଟେ ବଡ଼ ସହାୟକ ହୋଇପାରେ। କେନ୍ଦ୍ର ସରକାର ଗୋଟେ ବଡ଼ ପଦକ୍ଷେପ ନିଶ୍ଚିତ ଭାବରେ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିସ୍ତୃତ ଭାବରେ ପ୍ରସଞ୍ଜିତ ଆମକୁ ଏ ବାବଦରେ ବୁଝାଉଥିଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।